ନିତ୍ୟାନନ୍ଦ ସାହୁ।
ହଁ, ଆଜି ଯୋଉ ଆସିଛନ୍ତି, କୀର୍ତ୍ତନ କାହିଁ କରୁଛନ୍ତି? କୀର୍ତ୍ତନ କରିବା କାରଣ କଣ?
କୀର୍ତ୍ତନ କରିବା କାରଣ, ଆମ ସନାତନ ଧର୍ମ ହେଲା ଶ୍ରେଷ୍ଠ ଧର୍ମ। ଧର୍ମରେ ଅନେକ ଦେବାଦେବୀ ଅଛନ୍ତି। ଦେବାଦେବୀଙ୍କ ନାଁରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଭାରତରେ ହେଉଛି, ବହୁତ ବିରୋଧୀ ମଧ୍ୟ କରାହେଉଛି। କିନ୍ତୁ ଆମେ ବିରୋଧ କରିବାର, ଆମେ ଭାଗବତ କୀର୍ତ୍ତନ ମଣ୍ଡଳୀ ତରଫରୁ ଆମେ ଆସିଥିଲୁ ବିରୋଧ କରିବା ପାଇଁ ଯେ କୌଣସି ଦେବାଦେବୀଙ୍କ ନାଁରେ ମଦ ଦୋକାନ, ବାର କୌଣସି କାର୍ଯ୍ୟକଳାପ ନ ହଉ।
କୋଉଠି ହଉଛି ବୋଲି କଣ?
ଆମେ ଶୁଣିବାକୁ ପାଇଲୁ ଯେ ବାଇପାସ୍ ପାଖରେ ଅମ୍ବିକା ନାଁରେ ଗୋଟେ ମଦ ଦୋକାନ, ବାର ଖୋଲିବାକୁ ଯାଉଅଛି। ଶୁଣିବା ଦ୍ୱାରା ଆମେ ବିରୋଧ କଲୁ ଯେ ଏଭଳି ପ୍ରକାର ଯଦି ବି ଖୋଲାଯାଏ, ଆଗକୁ ଶହ ଶହ କୀର୍ତ୍ତନିଆଙ୍କୁ ଆଣି ଆମେ କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା ଦେବୁ।
ବିଜୟ କୁମାର ଦାସ।
ଏଟା କଣ ପାଇଁ ଆସିଛନ୍ତି? ଏଠି କଣ?
ଆମେ ଆସିଛୁ କି ଆମର ସନାତନ ଧର୍ମର ଦେବାଦେବୀଙ୍କ ନାଁରେ ସବୁ ମଦ ଦୋକାନ, ବାର ସବୁ ଖୋଲା ଯାଉଛି। ଆମେ ଅପୋଜ କରୁଛୁ କି ମଦ ଦୋକାନ ଯେମିତି ଠାକୁରଙ୍କ ନାଁରେ, ଯେମିତି ମାଆଙ୍କ ନାଁରେ କିଛି ନ ଖୋଲାଯାଉ, ସେ ଜିନିଷ ନେଇ ଆମେ ଅଭିଯୋଗ କରୁଛୁ ଜିଲ୍ଲାପାଳଙ୍କ, କଲେକ୍ଟରଙ୍କ କତିରେ।
କୋଉ ଜାଗାରେ ଖୋଲା ହେଇଛି? କେତେ କେବେ ଜାଣିଲେ? କଣ ହେଲା?
ବାଇପାସ୍ ପରେ ଆମର ବିୟର ବାର ଖୋଲା ହେବାକୁ ଯାଉଛି, ଆମେ ଶୁଣିବାକୁ ପାଇଲୁ। ତାପରେ ଆମେ ଆସି ଅପୋଜ କରିଲା ପରେ ଆମେ ଆସିଛୁ କଲେକ୍ଟରଙ୍କ କତିକି ଆଉ।